ମାଧ୍ୟମରେ ଏବଂ ଜଗତଜ୍ୟୋତି ଟ୍ରଷ୍ଟ ଓ ସେବା ବିକାଶ ପବ୍ଲିକ ଟ୍ରଷ୍ଟ ପକ୍ଷରୁ ଷ୍ଟ୍ରିଟ୍ ଲାଇଟ୍, ଆବର୍ଜନା କୁଣ୍ଡ, ବାସନକୁସନ ବଣ୍ଟନ ଓ ସମୀକ୍ଷା ବୈଠକ। ଗତ 15 ଜୁନ 2022 ତାରିଖ ଜଗତଜ୍ୟୋତି ଟ୍ରଷ୍ଟ ଓ ସେବା ବିକାଶ ପବ୍ଲିକ ଟ୍ରଷ୍ଟ ମିଳିତ ସହଯୋଗରେ ଆଦର୍ଶ ଗ୍ରାମ ଲେପନା, ରାୟଗଡ଼ା ଜିଲ୍ଲା, ଓଡ଼ିଶାରେ ନିମ୍ନଲିଖିତ କାର୍ଯ୍ୟକ୍ରମ କରାଯାଇଥିଲା। ଡଷ୍ଟବିନ୍ ବଣ୍ଟନ, ଷ୍ଟ୍ରିଟ୍ ଲାଇଟ୍ ବଣ୍ଟନ, ବାସନକୁସନ ବଣ୍ଟନ ଏବଂ ସମ୍ପ୍ରଦାୟର ବିକାଶ ସ୍ୱେଚ୍ଛାସେବୀମାନଙ୍କ ସହିତ ସମୀକ୍ଷା ବୈଠକ ହୋଇଯାଇଥିଲା। ଆଦର୍ଶ ଗାଁ ଲେପାନାରେ ପ୍ରାୟ 300 ସଦସ୍ୟ ଥିବାବେଳେ 76 ପରିବାର ଅଛନ୍ତି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଏନ୍ଜିଓ ଜଗତଜ୍ୟୋତି ଟ୍ରଷ୍ଟ, ରାୟଗଡ଼ା ଦ୍ୱାରା ଆୟୋଜିତ କରାଯାଇଥିଲା। ପାଷ୍ଟର ପ୍ରତାପ ଜେନା, ସେତୁ ପାଲାକ, ପ୍ରଶାନ୍ତ ଜିଲ୍ଲାକାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଏନ୍ଜିଓ ସେବା ବିକାଶ ପବ୍ଲିକ ଟ୍ରଷ୍ଟର ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସେବା ବିକାଶ ପବ୍ଲିକ ଟ୍ରଷ୍ଟର ପ୍ରତିନିଧି ଶ୍ରୀ ଜୟପାଲ ରେଡ୍ଡି, ପ୍ରଦୀପ କୁମାର ନାୟକ, ରାଜୀବ ରଇତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଗ୍ରାମର ସମସ୍ତ ଗ୍ରାମବାସୀମାନେ ମନ ଖୁସିରେ ସହଯୋଗ କରି ଗ୍ରାମର ପରିବେଶ ପରିଷ୍କାର ରଖିବା ପାଇଁ ସମସ୍ତେ ପ୍ରତିଜ୍ଞା କରି ସଫଳୀକୃତ କରିବା ନିମନ୍ତେ ହସ୍ତକୁ ହସ୍ତ ମିଳାଇଥିଲେ। Bureau report, state news ଓଡ଼ିଆ।